ଲୁହାପଥର ଦର ବୃଦ୍ଧି ଯୋଗୁଁ ବନ୍ଦ ହେବାକୁ ଯାଉଛି ପିଲେଟ କାରଖାନା। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ର ଖଣିଜ ସମ୍ପଦ ନିମନ୍ତେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯୋଡ଼ା ଖଣି କ୍ଷେତ୍ରରେ ପ୍ରତିଦିନ କୋଟି କୋଟି ଟଙ୍କାର ଲୁହାପଥର ଦେଶ ବିଦେଶକୁ ରପ୍ତାନି ହୋଇଥାଏ, ଯାହାଫଳରେ କେନ୍ଦ୍ର ତଥା ରାଜ୍ୟ ରାଜକୋଷ ସୁଦୃଢ଼ ହୋଇଥାଏ। ଏ ଅଞ୍ଚଳରେ ହାତ ଗଣତି କେତୋଟି ପିଲେଟ କାରଖାନା ଥିବାବେଳେ କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ସେଗୁଡ଼ିକ ଏବେ ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। କାରଖାନାଗୁଡ଼ିକ ବନ୍ଦ ହୋଇଗଲେ ହଜାର ହଜାର ଶ୍ରମିକ ତଥା ଟ୍ରକ୍ ମାଲିକ, ଗ୍ୟାରେଜ ବାଲା, ମିସ୍ତ୍ରୀ ପ୍ରମୁଖ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ ସୂଚନାଯୋଗ୍ୟ, ବର୍ତ୍ତମାନ ମିଳିଥିବା 62 ଗ୍ରେଡ୍ ଲୁହାପଥର ଫାଇନସର ଟନ୍ ପ୍ରତି ବଜାର ମୂଲ୍ୟ 5800 ଟଙ୍କା ରହିଛି। କାରଖାନା ସୂତ୍ରରୁ ପ୍ରକାଶ, 1 ଟନ ପିଲେଟ ପ୍ରସ୍ତୁତ ନିମନ୍ତେ 1.2 ଟନ ଲୁହାପଥର ଗୁଣ୍ଡ ଆବଶ୍ୟକ ହୋଇଥାଏ। ଅର୍ଥାତ୍ 6960 ଟଙ୍କାର ଲୁହାପଥର ଗୁଣ୍ଡ ଓ ପିଲେଟ ପ୍ରସ୍ତୁତ ନିମନ୍ତେ 2500 ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟିଏ ଟନ୍ ପିଲେଟ ପ୍ରସ୍ତୁତ କରିବାକୁ ମୋଟ 9460 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପିଲେଟର ଟନ୍ ପ୍ରତି ବଜାର ମୂଲ୍ୟ ଏବେ 7400 ଟଙ୍କା ରହିଛି, ଯାହାଫଳରେ କମ୍ପାନୀମାନେ ପିଲେଟ ବିକ୍ରି କରିପାରୁନାହାନ୍ତି। ଏବେ କମ୍ପାନୀ ପରିସରରେ ହଜାର ହଜାର ଟନ୍ ପିଲେଟ ବିକ୍ରି ନ ହୋଇ ପଡ଼ି ରହିଛି। ବଜାର ଦରରେ ସୁଧାର ନ ଆସିବା ପର୍ଯ୍ୟନ୍ତ ପ୍ଲାଣ୍ଟ ବନ୍ଦ ରଖିବାକୁ କମ୍ପାନୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହା ସିଧାସଳଖ କର୍ମଚାରୀମାନଙ୍କ ଉପରେ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କମ୍ପାନୀ ବନ୍ଦ ରହିଲେ କାମଧନ୍ଦା ହରାଇ ହଜାର ହଜାର ଶ୍ରମିକ ଭୋକ ଉପାସରେ ରହିବା ସୁନିଶ୍ଚିତ। ରାଜ୍ୟ ତଥା କେନ୍ଦ୍ର ସରକାର ଏଥିପ୍ରତି ନଜର ଦେବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ସାର୍, ଆପଣଙ୍କ ନାଁ କ'ଣ ଅଛି?
मेरा नाम सूरज प्रसाद है। मैं चीफ टेक्निकल ऑफिसर हूँ आर्या आयरन एंड स्टील कंपनी में।
ସାର୍, ଆପଣଙ୍କ କାରଖାନା ବହୁତ ଦିନ ହେଲା ବନ୍ଦ ରହିଛି, ତାର କାରଣ କ'ଣ ଅଛି?
अभी हमारा जो कारखाना है, हम पेलेट बनाते हैं और इसका रॉ मटेरियल जो है चारों तरफ माइन से आता है और अभी जो रॉ मटेरियल है उसका प्राइसिंग इतना ज़्यादा है कि हम इसमें कन्वर्शन कॉस्ट वगैरह ऐड करने से भी अभी जिस प्राइस पे हम सेल कर रहे हैं उसमें डिफरेंस बहुत ज़्यादा है।
तो ये आगे ऐसे ही चलता रहेगा ना इसका कोई सुधार आएगा?
सुधार आना चाहिए, क्योंकि हमारी जो सहयोगी कंपनीज हैं जो पेलेट बना रही हैं वो भी प्लांट बंद करके रखे हैं और सब अपने अपने लेवल पे गवर्नमेंट को रिक्वेस्ट कर रहे हैं, तो हो सकता है बहुत जल्दी इसमें बदलाव आए।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।